ପଞ୍ଚାୟତ ନିର୍ବାଚନ ପରେ କୌଣସି package will not accept any package. State Abolish Act. ଯେଉଁ ଜାଗାରେ ଠିକା ଆଉଟସୋର୍ସିଂର କାର୍ଯ୍ୟ ଚାଲିଛି, ଆମେ କହିବା କଥା ସମାନ କାର୍ଯ୍ୟ ଆପଣ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଦେଉଛନ୍ତି, ତାକୁ 40,000 କି 30,000 ଦେଉଛନ୍ତି, ସିଏ ଗୋଟେ ପିଲାଟାକୁ ଆପଏଣ୍ଟମେଣ୍ଟ ଦେଉଛି, ସିଏ ଦେଉଛି 15,000 ଏବଂ ସିଏ ମଧ୍ୟ କମିଶନ ଖାଉଛି 10,000। ୱାଇ? ଆପଣ ଏମାନଙ୍କୁ ଚୁକ୍ତିରୁ ହଟାନ୍ତୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ହଟାନ୍ତୁ। You take the entire credit. ୟାକୁ ନେଇକି ରାଜନୀତି କରିବାକୁ ଆମେ ଚାହୁଁନାହୁଁ। You can take the entire credit ଯେ ହଁ, ନବୀନ ବାବୁ ଉଠେଇଦେଲେ, କିନ୍ତୁ ଉଠାନ୍ତୁ। ସରକାର ହଜାର ହଜାର ୟୁଥଙ୍କର ବାର୍ଗେନିଂ କାପାସିଟିକୁ ମାରି ଦେଉଛନ୍ତି। ସେ ପିଲା ଭଲ ସ୍କୁଲରେ ତା ପିଲାକୁ ପାଠ ପଢ଼ାଇ ପାରିବ ନାହିଁ, ତା ବାପା ମାଙ୍କୁ ସହରରେ ରଖିକି ଚିକିତ୍ସା କରାଇ ପାରିବ ନାହିଁ। ଗୋଟେ ସମୟ ଥିଲା, ସମସ୍ତେ ସ୍ୱପ୍ନ ଦେଖୁଥିଲେ କି ସରକାରୀ ଚାକିରିଟା କରିବି। ବାପା ମା ପାଠ ପଢ଼ଉଥିଲେ ପିଲାମାନଙ୍କୁ। ବିଟେକ୍, ଏମଟେକ୍ ପିଲା 8,000 ଟଙ୍କାର ଦରମା ପାଇବେ। ଯେତେବେଳେ ଗୋଟେ ପିଲା ସବୁ ଜାଗାରେ ବିଫଳ ହେବ, ସେ ତା ପେଟ ପାଟଣା ପାଇଁ କୌଣସି ନା କୌଣସି ଜାଗାରେ କମ୍ପ୍ରମାଇଜ କରିବ କାମରେ। ଅଲ୍ଟିମେଟଲି ଏ ଷ୍ଟେଟ୍ର ପ୍ରଡକ୍ଟିଭିଟି ଉପରେ ଇମ୍ପାକ୍ଟ ପକେଇବ। ୟାର ବହୁତ କିଛି ସୋସିଆଲ, ବହୁତ କିଛି ଇକୋନୋମିକ ଇମ୍ପ୍ଲିକେସନ୍ସ ଅଛି। ସରକାର ଜାଣିଛନ୍ତି ତାକୁ। ତେଣୁ ଆମର କେବଳ ଦୁଇ ତିନିଟି ଦାବି ହେଲା। ପ୍ରଥମ କଥା, କଣ୍ଟ୍ରାକ୍ଚୁଆଲ ଏବୋଲିଶ ହଉ। ଯେପର୍ଯ୍ୟନ୍ତ ନ କରିଛନ୍ତି, ସେଭେନ୍ଥ ପେ କମିଶନ ଅନୁସାରେ ସେମାନଙ୍କୁ ଦରମା ଦିଅନ୍ତୁ। ଆଉ ଯେଉଁ କଟ୍ ଅଫ୍ ଏଜ୍ ରହିଛି, ଏ ବାବଦରେ ବିଚାର କରନ୍ତୁ। କାରଣ ଏଇଥିପାଇଁ ଯେ ଆପଣ ଚାକିରି ଆପଏଣ୍ଟମେଣ୍ଟ ଦଉ ଦଉ 4-5 ବର୍ଷ ବୟସ ପଳେଇଯାଉଛି। ଏ କୁତ୍ସିତ ପ୍ରଥା ବନ୍ଦ କରନ୍ତୁ। ଇଏ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କର କଥା। ତାର କାରଣ ଏଇଥିପାଇଁ ଯେ ରାଜ୍ୟ ସରକାର କିଛି ଦିନ ତଳେ, ଏଠି ସମସ୍ତ ଗଣମାଧ୍ୟମ ବନ୍ଧୁମାନେ ଅଛନ୍ତି, ଏମାନେ ମଧ୍ୟ ସମସ୍ତେ ହାଇଲାଇଟ୍ କରିଥିଲେ ଯେ ରାଜ୍ୟ ସରକାରଙ୍କର ଲେବର କମିଶନ ନୋଟିଫିକେସନ ଆଣିଲେ କି ଡେଲି ୱେଜ୍ ଯେଉଁମାନେ ନର୍ମାଲ ଅନସ୍କିଲ୍ଡ।